ଯାହା ସଦା ସର୍ବଦା ଯିଏକି ପରିଚାଳନା ହେଉଥାଏ ଏବଂ ତାହା ଯେତେବେଳେ ସୃଷ୍ଟି ହେଉଥାଏ ଏବଂ ପରିଚାଳନା ହେଉଥାଏ ଏବଂ ତାହା ଆଗକୁ ଆଗକୁ ଅତିକ୍ରମ ହେଉଥାଏ, ତାହା ହିଁ ହେଉଛି ଜଗତ। ଏବଂ ସମୁଦାୟ ଜଗତର ନାଥ ହେଉଛନ୍ତି ଜଗନ୍ନାଥ। ଏବଂ ସେହି ଜଗନ୍ନାଥ ବା ଶ୍ରୀ ଜଗନ୍ନାଥ ଶବ୍ଦ ଭିତରେ ଯେଉଁ ଚତୁର୍ଦ୍ଧା ମୂର୍ତ୍ତିର ଆମେ ଅବତାରଣା କରୁଛନ୍ତି, ସମସ୍ତ ଚତୁର୍ଦ୍ଧା ମୂର୍ତ୍ତି ତାରି ମଧ୍ୟରେ ଆସୁଛନ୍ତି, ଯାହାକୁ କି ଶାସ୍ତ୍ର ଅତି ସୁନ୍ଦର ଭାବରେ ବର୍ଣ୍ଣନା କରନ୍ତି ଯେ ଜକାରଶ୍ଚ ଜଗନ୍ନାଥ ଗକାରଶ୍ଚ ବଳଦେବକಂ ଭଦ୍ରାନକାର ଭାବେନ ଥକାରଶ୍ଚ ସୁଦର୍ଶନ। ଯେଉଁ ଜଗନ୍ନାଥ, ଯେଉଁ ଚାରିଟି ଅକ୍ଷରରେ ସନ୍ନିବେଶିତ ଜଗନ୍ନାଥ ଏକକ ଶବ୍ଦ ହୋଇଛି। ତେଣୁ ଜଗନ୍ନାଥ ଜକାର ଶବ୍ଦରୁ ଆସିଛନ୍ତି, ଗକାର ଥ ଗକାରରୁ ବଳଦେବଙ୍କର ସୃଷ୍ଟି ହେଇଛି ଏବଂ ନକାର ଭାବରୁ ଭଦ୍ରା ବା ସୁଭଦ୍ରାଙ୍କର ସୃଷ୍ଟି ହୋଇଥିବା ବେଳେ ଥକାର ବା ଅଥର୍ବ ବେଦର ପ୍ରତୀକ ଯିଏକି ହେଉଛନ୍ତି ସୁଦର୍ଶନ, ତେଣୁ ତାଙ୍କର ସୃଷ୍ଟି। ତେଣୁ ଏହିପରି ଭାବରେ ଜଗନ୍ନାଥ ଜଗନ୍ନାଥ। ପୁଣି ଭକ୍ତ କହେ ଯେ ଭଗବାନ କିଏ, ଇଏ ଜଗତରେ ପ୍ରକୃତରେ କିଏ ହେଉଛି ଭଗବାନ? ତେଣୁ ସେକୁ ସମାଧାନ କରିବା ପାଇଁ ଶାସ୍ତ୍ର କୁହନ୍ତି ଯେ ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ବୀର୍ଯ୍ୟସ୍ୟ ୟଶସ୍ୱ ଶ୍ରିୟଃ ବୈରାଗ୍ୟସ୍ୟାୟ ମୋକ୍ଷସ୍ୟ ସଣାମ୍ଭଗ ଇତି ଋଣାଃ। ଯେ ବିଷ୍ଣୁ ପୁରାଣ ଅତି ସୁନ୍ଦର ଭାବରେ କୁହନ୍ତି ଯେ ଆପଣମାନେ ସନ୍ଦର୍ଶନ କରୁଛନ୍ତି ଯେଉଁ ମହାସ୍ନାନ ବିଧି ରହିଥିଲା, ଯେଉଁ ଅଘଟଣ ଜନିତ, ତେଣୁ ତାହା ନିବାରଣ ହୋଇଯାଇଛି ଏବଂ ପରବର୍ତ୍ତୀର ଯେଉଁ କାର୍ଯ୍ୟକ୍ରମ ମହାରାଜା ବା ଗଜପତି ମହାରାଜା, ଯିଏକି ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ କଳବର୍ଗେଶ୍ୱର ବିରାଧି ବୀରବର ପ୍ରବଳ ସହସ୍ରବାହୁ, ଯିଏକି କ୍ଷତ୍ରିୟ ଧୂମକେତୁ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ମହାରାଜ, ତେଣୁ ସେ ଆଗକୁ ବଡ଼ଦାଣ୍ଡ ଦେଇକି ଅତିକ୍ରମ କରୁଛନ୍ତି ସେଇ ରାଜ ଯେଉଁ ବଡ଼ ଦେଉଳକୁ ଯିବା ପାଇଁ ଏବଂ ସ୍ନାନ ଯାତ୍ରାରେ ତାଙ୍କର ଯେଉଁ ଛେରା ପହଁରା କାର୍ଯ୍ୟକ୍ରମ ରହିଛି, ତେଣୁ ସେଥିରେ ସେ ସନ୍ନିବେଶିତ ହେବା ପାଇଁ ଆପଣମାନେ ସନ୍ଦର୍ଶନ କରୁଥିଲେ। ଯେପରି ଭାବରେ ମଦନ ମୋହନ ବିଜେ ବେଳେ ଦୁଇଟି ଛତ୍ରୀ ଆଗରେ ଆଗରେ ଚାଲୁଥିଲେ, ଗୋଟିଏ ହେଉଛି କଳା ଛତ୍ରୀ ଏବଂ ଆଉ ଗୋଟିଏ ହେଉଛି ଧଳା ଛତ୍ରୀ। ସେହିପରି ଭାବରେ ରାଜା ବା ଗଜପତି ମହାରାଜାଙ୍କର ଯେତେବେଳେ ତାଙ୍କର ଶ୍ରୀମନ୍ଦିର ମଧ୍ୟକୁ ଯିବାର କାର୍ଯ୍ୟକ୍ରମ ହୋଇଥାଏ ଏବଂ ଯେତେବେଳେ ସେ ଛେରା ପହଁରା କାର୍ଯ୍ୟକ୍ରମରେ ରାଜାନୁରାଗ ବା ରାଜଭକ୍ତି ନିବେଦନ କରିବା ପାଇଁ ବା ରାଜନୀତି କରିବାର କାର୍ଯ୍ୟକ୍ରମ ଥାଏ, ତାଙ୍କ ସମ୍ମୁଖ ଭାଗରେ ମଧ୍ୟ ସେହି ପରି ଭାବରେ ଦୁଇଟି ଛତ୍ରୀ ଆଗରେ ଆଗରେ ଚାଲିଥାଏ ଏବଂ ତରାସ ଚାମର ଛତ୍ର ଛତ୍ରୀ ମଧ୍ୟ ଆଗରେ ଚାଲିଥାନ୍ତି। ଏବଂ ଯେଉଁ ବିଭିନ୍ନ ପ୍ରକାର ଯେଉଁ ତାଙ୍କୁ ନିମନ୍ତ୍ରଣ କରିବାର ବ୍ୟବସ୍ଥା ଅଛି, ଯିଏକି ଶ୍ରୀମନ୍ଦିରର ଜଣେ ପଦସ୍ଥ ଅଧିକାରୀ ସେ ତାଙ୍କ ସହିତ ଯିବେ, ଦେଉଳ କରଣ, ତଢ଼ଉ କରଣ, ବେହେରା କରଣ, ଖୁଣ୍ଟିଆ ସେବକ, ବେହେରା ସେବକ ଏବଂ ଯେଉଁ ମନ୍ଦିରର ଯେଉଁ ବରନ୍ଦା କର୍ମଚାରୀ ରହିଛନ୍ତି, ସେମାନେ ମଧ୍ୟ ଯାଇକି ମହାରାଜାଙ୍କୁ ସେମାନେ ଆମନ୍ତ୍ରଣ କରିବେ। ସେତେବେଳେ ମହାରାଜା ଯେଉଁ ଜ୍ୟେଷ୍ଠ ପୂର୍ଣ୍ଣିମାରେ ସେ ଉପବାସ ବ୍ରତ କରିଥାନ୍ତି ଏବଂ ଉପବାସ ବ୍ରତ କରିବା ସହିତ ସେ ଅପେକ୍ଷାରତ କହିଥାନ୍ତି କେତେବେଳେ ମନ୍ଦିରରୁ ଡକରା ଆସିବ, ମହାରାଜାଙ୍କର ସେହି କାର୍ଯ୍ୟକ୍ରମ ଛେରା ପହଁରା କାର୍ଯ୍ୟକ୍ରମ ହେବ। ତେଣୁ ସେ ଉପବାସ ସହିତ ଯେତେବେଳେ ତାମଜାନରେ ମନ୍ଦିରର ଯେଉଁ ଶ୍ରୀନଅରରୁ ବାହାରି ଆସନ୍ତି, ତାଙ୍କର ଯେଉଁ ଆଦ୍ୟ ଦେବୀ କନକ ଦୁର୍ଗାଙ୍କୁ ଦର୍ଶନ କରି ସେ ବାହାରି ଆସନ୍ତି। ତେଣୁ ସେହି ପରିପ୍ରେକ୍ଷୀରେ ମହାରାଜ ଆଜି ଆସିଛନ୍ତି ଯେ ରାଜା ଯେଉଁ ତାଙ୍କର ଛେରା ପହଁରା କାର୍ଯ୍ୟକ୍ରମ କରିବା ପାଇଁ। ତେଣୁ ଗଜପତିଙ୍କର ଯେଉଁ ଉପସ୍ଥିତି ସମସ୍ତଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଆନନ୍ଦଦାୟକ ଏବଂ ତାଙ୍କ ମନରେ, ସମସ୍ତ ଭକ୍ତଙ୍କ ମନରେ ଯେଉଁ ରାଜାଙ୍କର ଯେଉଁ ଉପସ୍ଥିତିର ଯେଉଁ ଆବେଗ ଉତ୍କଣ୍ଠା ରହିଛି, ନିଶ୍ଚିନ୍ତ ଭାବରେ ସମସ୍ତଙ୍କର ଯେଉଁ ଅପେକ୍ଷାର ଯେଉଁ ଶ୍ରମ ଥାଏ, ନିଶ୍ଚିନ୍ତ ଭାବରେ ତାହାକୁ ଲାଘବ କରିବ। ତେଣୁ ଏଠାରେ ଯେଉଁ ଗଜପତିଙ୍କର ବ୍ୟବସ୍ଥା ରହିଛି, ସେହିପରି ଭାବରେ ସାରା ଭାରତରେ ଯେଉଁ ଚାରିଟି ରାଜାଙ୍କର, ମୁଖ୍ୟ ରାଜାଙ୍କର ଯେଉଁ ବ୍ୟବସ୍ଥା ରହିଛି, ଜଣେ ହେଉଛନ୍ତି ଯେ କାଶୀର ରାଜାଙ୍କୁ ନରପତି ବୋଲି କୁହାଯାଏ।
ଏବଂ ସେହିପରି ଭାବରେ ଉତ୍ତର ଭାରତରେ ରାଜା ଅଛନ୍ତି ଯାହାଙ୍କୁ କି ଅଶ୍ୱପତି ବୋଲି କୁହାଯାଏ, ମହାରାଷ୍ଟ୍ରର ରାଜାଙ୍କୁ ଛତ୍ରପତି ବୋଲି କୁହାଯାଏ। ସେହିପରି ଭାବରେ ଉତ୍କଳ ବା ତ୍ରିକଳିଙ୍ଗାଧିପତି ବା ଉତ୍କଳ କଳବର୍ଗେଶ୍ୱର ସମୁଦାୟ ଯେଉଁ ମଥୁରା ଠାରୁ ଆରମ୍ଭ କରି ବା ଉତ୍ତରପ୍ରଦେଶ ଠାରୁ ଆରମ୍ଭ କରି ସମୁଦାୟ ଉତ୍କଳ ପ୍ରଦେଶ, ଅଧିକ ଭାବରେ ବଙ୍ଗଦେଶ, ଅଧିକ ଭାବରେ ଯେଉଁ ଆନ୍ଧ୍ରପ୍ରଦେଶ ଏବଂ କିଛି ଭାଗରେ ତାମିଲନାଡ଼ୁ ଏବଂ କର୍ଣ୍ଣାଟକ, ଏସବୁକୁ ମିଶେଇକି ଯେଉଁ ବିରାଟ କଳିଙ୍ଗ ପ୍ରଦେଶର ଯେଉଁ ଅବସ୍ଥିତି ଥିଲା, ତେଣୁ ତାହାର ନିଦର୍ଶନ ସ୍ୱରୂପ ସେ ସେଇ ପ୍ରକାରର ଯେଉଁ ପଦବୀ ଗ୍ରହଣ କରି ଯେ ଉତ୍କଳ କଳବର୍ଗେଶ୍ୱର, କର୍ଣ୍ଣାଟ କଳବର୍ଗେଶ୍ୱର, ବିରାଧି ବୀରବର ସହସ୍ରବାହୁ ଉତ୍କଳ ଧୂମକେତୁ, ଯିଏକି ବିରାଧି ବୀରବର, ସେହି ଦିବ୍ୟସିଂହ ମହାରାଜ ସିଏ ଆସି ମନ୍ଦିର ମଧ୍ୟକୁ ଆସୁଛନ୍ତି। ଯେ ତାଙ୍କର ଯେଉଁ ପ୍ରକାର ନାମ ଥିଲେ ମଧ୍ୟ ଚାରିଟି ନାମ ମଧ୍ୟରେ ତାଙ୍କୁ ସୀମାବଦ୍ଧ ରଖାଯାଉଛି। ଜଣେ ହେଉଛନ୍ତି ଯେ ରାମଚନ୍ଦ୍ର ଦେବ, ତାପରେ ମୁକୁନ୍ଦ ଦେବ, ରାମଚନ୍ଦ୍ର ଦେବ, ବୀରକେଶରୀ ଦେବ ଏବଂ ଦିବ୍ୟସିଂହ ଦେବ। ସେହିପରି ଭାବରେ ତାଙ୍କ ପତ୍ନୀମାନଙ୍କୁ ମଧ୍ୟ ସେହିପରି ଭାବରେ ନାମକରଣ କରାଯାଇଛି। ସୂର୍ଯ୍ୟ ମହାଦେଇ, ସୂର୍ଯ୍ୟ ପାଟ ମହାଦେଇ, ଚନ୍ଦ୍ରପାଟ ମହାଦେଇ, ପଦ୍ମାବତୀ ଦେଇ ଏବଂ ଲୀଳାବତୀ ପାଟ ମହାଦେଇ। ତେଣୁ ଏହି ପରୀକ୍ଷରେ ବର୍ତ୍ତମାନର ଯେଉଁ ଗଜପତି ରାଜା ରହିଛନ୍ତି ଦିବ୍ୟସିଂହ ଦେବ, ତାଙ୍କର ସହଧର୍ମିଣୀ ଯିଏକି ଲୀଳାବତୀ ପାଟ।